ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ ବିଷୟ ଭଗ୍ନାଂଶ ବିଷୟରେ ଆଲୋଚନା କରିବା। ଆସ, ଆମେ ମନେ ପକାଇ ଆମେ ଭଗ୍ନାଂଶକୁ ଆଗେଇ ନେବା। ତୁମେ ସବୁ ଜାଣିଥିବ, ଏହି ଚିତ୍ରଟିକୁ ଦେଖିବା। ଏହି ଚିତ୍ରରେ ମଝିରେ ଗୋଟିଏ ଗାର ଦିଆଯାଇଛି। ହେଲେ ଏ ପ୍ରଥମ ଭାଗ ହେଉଛି କ'ଣ? ଏ ପୁରା ଚିତ୍ରର ଅଧା ଏବଂ ଦ୍ୱିତୀୟ ଭାଗ ହେଉଛି ପୁରା ଚିତ୍ରର ଅଧା। ତେବେ ଆମେ 1 ବିଭକ୍ତ 2 ଅଂଶରେ ରଙ୍ଗ ଦେବା। ଅର୍ଥାତ୍ ପ୍ରଥମ ଭାଗ ହେଉଛି 1 ବିଭକ୍ତ 2 ଏବଂ ଦ୍ୱିତୀୟ ଭାଗ ହେଉଛି 1 ବିଭକ୍ତ 2। ଅର୍ଥାତ୍ 1 ବିଭକ୍ତ 2 ଏବଂ 1 ବିଭକ୍ତ 2 ମିଶି ଗୋଟିଏ ଚିତ୍ର। ତେବେ ଆମେ 1 ବିଭକ୍ତ 2 ଅଂଶ, ଅର୍ଥାତ୍ ଦୁଇ ଭାଗରୁ ଏକ ଭାଗକୁ ଆମେ ରଙ୍ଗ ଦେବା। ଠିକ୍ ସେଇଭଳି ଏହି ଚିତ୍ରକୁ ଦେଖିବା। ଏହି ଚିତ୍ରରେ ସମାନ ତିନି ଭାଗ କରାଯାଇଛି। ପ୍ରଶ୍ନ ହେଉଛି କ'ଣ? 1 ବିଭକ୍ତ 3 ଅଂଶରେ ରଙ୍ଗ ଦେବା, ଅର୍ଥାତ୍ ତିନି ଭାଗରୁ ଏକ ଭାଗକୁ ଆମେ ରଙ୍ଗ ଦେବା। ଯେକୌଣସି ଗୋଟିଏ ଭାଗରେ ଆମେ ରଙ୍ଗ ଦେଇଦେବା। ଆମେ ଏଠି ରଙ୍ଗ ଦେଲୁ। ଏହି ରଙ୍ଗ ଦେଇଥିବା ଅଂଶଟି ହେଉଛି ପୁରା ଚିତ୍ରର 1 ବିଭକ୍ତ 3 ଅଂଶ। ଠିକ୍ ସେଇଭଳି ଆଉ ଗୋଟେ ଚିତ୍ର ଦେଖିବା। ଏ ପୁରା ଚିତ୍ରକୁ ସମାନ ଚାରି ଭାଗ କରାଯାଇଛି ଏବଂ ପ୍ରତ୍ୟେକ ଭାଗ ହେଉଛି 1 ବିଭକ୍ତ 4, ଏ ମଧ୍ୟ 1 ବିଭକ୍ତ 4, ଏ ମଧ୍ୟ 1 ବିଭକ୍ତ 4 ଏବଂ ଏ ମଧ୍ୟ 1 ବିଭକ୍ତ 4। ଆମେ ଚାରି ଭାଗରୁ ଏକ ଭାଗକୁ ରଙ୍ଗ ଦେବା। ଏଠି ଆମେ ରଙ୍ଗ ଦେଲୁ। ଏଇ 1 ବିଭକ୍ତ 4 ଅଂଶରେ ଆମେ ରଙ୍ଗ ଦେଲୁ, ଅର୍ଥାତ୍ ଚାରି ଭାଗରୁ ଏକ ଭାଗରେ ଆମେ ରଙ୍ଗ ଦେଲୁ। ଠିକ୍ ସେଭଳି ଏହି ଚିତ୍ରକୁ ଦେଖିବା। ଏହି ଚିତ୍ରକୁ ଦେଖିବା, ସମାନ ପାଞ୍ଚ ଭାଗ କରାଯାଇଛି ଏବଂ 1 ବିଭକ୍ତ 5 ଅଂଶରେ ଆମେ ରଙ୍ଗ ଦେବା। ପାଞ୍ଚ ଭାଗରୁ ଏକ ଭାଗ, ଯେକୌଣସି ଏକ ଭାଗରେ ଆମେ ରଙ୍ଗ ଦେବା। ଆମେ ଏଠି ପ୍ରଥମେ ରଙ୍ଗ ଦେଲୁ। ଏ ରଙ୍ଗ ଦେଇଥିବା ଅଂଶଟି ହେଉଛି 1 ବିଭକ୍ତ 5 ଅଂଶ ପୁରା ଚିତ୍ରର। ବର୍ତ୍ତମାନ ଦେଖିବା ଏହି ଚିତ୍ରକୁ। ଏହି ଚିତ୍ର ଆମେ ପ୍ରଶ୍ନ କହିଛି, ଚିତ୍ରିତ ଅଂଶ ସମ୍ପୂର୍ଣ୍ଣ ଚିତ୍ରର କେତେ ଅଂଶ, ତାକୁ ଭଗ୍ନାଂଶରେ ଆମେ ପ୍ରକାଶ କରିବା। ଦେଖିବା, ରଙ୍ଗ ଦିଆଯାଇଛି 1, 2, 3, ତିନି ଅଂଶରେ ରଙ୍ଗ ଦିଆଯାଇଛି ଏବଂ ସମୁଦାୟ କେତେ ଭାଗ ଅଛି ଆମେ ଦେଖିବା। 1, 2, 3, 4, 5, 6, 7, 8, 9, 10। ସମ୍ପୂର୍ଣ୍ଣ ଚିତ୍ରଟି ହେଉଛି 10, 10 ଭାଗ। ଅର୍ଥାତ୍ 10 ଭାଗରୁ କ'ଣ ତିନି ଭାଗରେ ରଙ୍ଗ ଦିଆଯାଇଛି। ତେଣୁ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? 3 ବିଭକ୍ତ 10। ବର୍ତ୍ତମାନ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। କେତୋଟି 1 ବିଭକ୍ତ 3 ମିଶିଲେ 1 ହେବ? ଅର୍ଥାତ୍ ଆମେ ଯଦି ଲବ ଏବଂ ହରକୁ ଯଦି ଆମେ ସମାନ ପାଇବା, ତାହେଲେ ସେଇ ଭଗ୍ନାଂଶର ଉତ୍ତର ହେବ 1। ତେଣୁ 1 ବିଭକ୍ତ 3 ଯଦି ଆମେ ତିନୋଟି ନେବା, ତାହେଲେ ମିଶିଲେ ସେ କ'ଣ ହେବ? 1 ହେବ। ପରବର୍ତ୍ତୀ ପ୍ରଶ୍ନ, କେତୋଟି 1 ବିଭକ୍ତ 5 ମିଶିଲେ 1 ହେବ? ଏଠାରେ 1 ବିଭକ୍ତ 5, ହର ହେଉଛି 5। ଆମେ ଲବକୁ ମଧ୍ୟ 5 କରିବାକୁ ପଡ଼ିବ। 5 ବିଭକ୍ତ 5 ହେଲେ ଯାଇ 1 ହେବ। ତେଣୁ 1 ବିଭକ୍ତ 5 କେତୋଟି ନେବା ଆମେ? ପାଞ୍ଚଟି ନେବା। 1 ବିଭକ୍ତ 5, ପାଞ୍ଚଟି ଯଦି ହେଲେ କ'ଣ ହେବ? ମିଶିଲେ 1 ହେବ। ପରବର୍ତ୍ତୀ ପ୍ରଶ୍ନ, କେତୋଟି 1 ବିଭକ୍ତ 7 ମିଶିଲେ 1 ହେବ? ଏହି ପ୍ରଶ୍ନର ଉତ୍ତର ମଧ୍ୟ 1 ବିଭକ୍ତ 7 ଯଦି ଆମେ 7ଟି ନେବା, ତାହେଲେ 1 ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 1 ବିଭକ୍ତ 3ରେ ଆଉ କେତୋଟି 1 ବିଭକ୍ତ 3 ଯୋଗ କଲେ 1 ହେବ? ଗୋଟିଏ 1 ବିଭକ୍ତ 3 ଅଛି, ଆଉ କେତୋଟି ଦରକାର? ଆଉ ଦୁଇଟି 1 ବିଭକ୍ତ 3 ଦରକାର। ତେବେ 1 ବିଭକ୍ତ 3 ଦୁଇଟି ଯଦି ଆମେ ଯୋଗ କରିଦେବା, ହେଲେ ଯୋଗଫଳ 1 ହେବ 1 ବିଭକ୍ତ 3ରେ। ପରବର୍ତ୍ତୀ ପ୍ରଶ୍ନ, 1 ବିଭକ୍ତ 5ରେ ଆଉ କେତୋଟି 1 ବିଭକ୍ତ 5 ଯୋଗ କଲେ 1 ହେବ? ଅର୍ଥାତ୍ ଗୋଟିଏ 1 ବିଭକ୍ତ 5 ଅଛି, ଆଉ ଚାରୋଟି ଦରକାର 1 ବିଭକ୍ତ 5 ହେଲେ ସମୁଦାୟ 1 ବିଭକ୍ତ 5 ପାଞ୍ଚଟି ହେଲା। ତେବେ ସେ ଯୋଗଫଳ ହେବ 1। ତେବେ ତୁମେ ସବୁ ମନେ ରଖ, ଯେଉଁ ଭଗ୍ନାଂଶ ଦୁଇଟିର ହର ସମାନ ଥାଏ, ସେହି ଭଗ୍ନାଂଶରେ ଯାହାର ଲବ ବଡ଼ ତାହା ବଡ଼ ହୁଏ ବା ବଡ଼ ଭଗ୍ନାଂଶ। ମାତ୍ର ଲବ ସମାନ ଥାଇ ହର ଯେଉଁ ଭଗ୍ନାଂଶର ସାନ ହୁଏ, ସେହି ଭଗ୍ନାଂଶଟି ବଡ଼ ହୋଇଥାଏ। ଆମେ ଉଦାହରଣ ଗୋଟିଏ ଦେଖିବା। 3 ବିଭକ୍ତ 7 ଓ 4 ବିଭକ୍ତ 7 ମଧ୍ୟରେ କିଏ ବଡ଼? ଏହି ଭଗ୍ନାଂଶରେ ହର ସମାନ ଅଛି 7 7 ଏବଂ ଲବ 3 ଏବଂ 4 ଅଛି। ହେଲେ 3 ଏବଂ 4 ମଧ୍ୟରେ କିଏ ବଡ଼? 4 ବଡ଼। ତେଣୁ 4 ବିଭକ୍ତ 7 3 ବିଭକ୍ତ 7 ଠାରୁ ବଡ଼। ଏ ହେଉଛି ବଡ଼ ଚିହ୍ନ। ବା 3 ବିଭକ୍ତ 7 4 ବିଭକ୍ତ 7 ଠାରୁ ସାନ। ଏ ହେଉଛି ସାନ ଚିହ୍ନ। ଏ ଚିହ୍ନ ଦେଲେ ପ୍ରଥମ ସଂଖ୍ୟାଟି ହେବ ବା ଭଗ୍ନାଂଶଟି ହେବ ସାନ ଭଗ୍ନାଂଶ। ଦେଖିବା ଆଉ ଗୋଟିଏ ଉଦାହରଣ। 5 ବିଭକ୍ତ 7 ଓ 5 ବିଭକ୍ତ 8 ମଧ୍ୟରେ ଆମେ ସାନ ବଡ଼ ନିର୍ଣ୍ଣୟ କରିବା। ଏହି ଭଗ୍ନାଂଶରେ କ'ଣ ସମାନ ଅଛି? ଲବ ସମାନ ଅଛି। କେତେ? 5 ଏବଂ 5, ଏବଂ ହର ଅଛି 7 ଏବଂ 8। ତେବେ ଲବ ସମାନ ଥିବାରୁ ଯେଉଁ ଭଗ୍ନାଂଶର ହର ସାନ ସେ ହେଉଛି ବଡ଼ ଭଗ୍ନାଂଶ। ଏଠାରେ ହର 7 ଏବଂ 8 ଅଛି। 7 ଏବଂ 8 ମଧ୍ୟରେ 7 ହେଉଛି ସାନ, ତେଣୁ 5 ବିଭକ୍ତ 7 ହେଉଛି ବଡ଼ ଭଗ୍ନାଂଶ। କାହାଠାରୁ? 5 ବିଭକ୍ତ 8 ଠାରୁ। ବା 5 ବିଭକ୍ତ 8 5 ବିଭକ୍ତ 7 ଠାରୁ ସାନ ଅଟେ। ଏହିଭଳି ଭାବରେ ଆମେ ଭଗ୍ନାଂଶର ସାନ ବଡ଼ ନିର୍ଣ୍ଣୟ କରିପାରିବା। ତେବେ ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।